Guys, good morning. ଆଜି ଆମେ ପୁଣି ଚାଲିଲୁ। ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରକୁ ଚଢ଼ିବୁ ଟିକେ। ତା ନାଁ ହେଉଛି ଭାଲୁକିଆ ପାହାଡ଼। ମୋ ସାଙ୍ଗରେ ଯିବେ ଏକ, ଦୁଇ, ତିନି, ତିନି ଜଣ ମୋ ସାଙ୍ଗରେ ଯିବେ। ଆଉ ପାଞ୍ଚ ଜଣ ଯାଇଥାନ୍ତୁ, ଚାରି ଜଣ ଯିବୁ ଏବେ। ଆଉ ଇଏ ଯାଇଥାନ୍ତା, ଆକୁ କୁକୁଡ଼ା ଚରୁଛି, ତାକୁ ଟାଇମ୍ ନାହିଁ। ତା କୁକୁଡ଼ା ଚରୁଛନ୍ତି, ସେ ଜଗିଛି ଚାରିପଟୁ। ଆଉ ଦୁଇ ଜଣ ଆସୁଛନ୍ତି। ତ ଆମେ ଟୋଟାଲ ଚାରି ଜଣ ବାହାରିଲୁ ଏବେ ଭାଲୁଖିଆ। ଦେଖୁଛନ୍ତି, ଭାଲୁକିଆ ଯିବ ବୋଲି ବ୍ରସ୍ କରି କରି ପଳେଇ ଆମ ସାଙ୍ଗରେ। ଏବେ ଭାଲୁକିଆ ଅଭିମୁଖେ ଆମେ। ରାସ୍ତା ଏମାନେ ଦେଖେଇବେ, ମୁଁ ପଛରେ ଯିବି। ଚାଲ ଆଗରେ। ଭାଲୁଖିଆ ନାହିଁ, ୟା ପରେ ଭାଲୁ ନାହାନ୍ତି ତ? ଆମ ଖାଇବେନି ତ? ହଁ, ଆମକୁ ରାମ୍ପୁଡ଼ି ରୁମ୍ପୁଡ଼ା ଦେବେନି? ଯେତିକି ବାଟ ଯାଇପାରିବା ଯିବା। ଯୋଉ ମନ୍ଦିର ଫନ୍ଦିର କଥା କହୁଥିଲେ, କୋଉଠି ଅଛି? ହଁ, ଏ ଯୋଉ ମନ୍ଦିର ଫନ୍ଦିର କଥା କହୁଥିଲେ, କୋଉଠି ଅଛି? ଆମେ ଯାଇପାରିବୁନି ସେ? ଚାଲ, ଟ୍ରାଏ କର। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଇଠି ପାହାଚ ଆରମ୍ଭ। ଏଠି ମୁଣ୍ଡିଆ ମାରି ଯିବାକୁ ପଡ଼ିବ। ଜୟ ଭାଲୁଖିଆ। ସେ ଯୋଉ ସିଢ଼ି କଥା କହୁଥିଲେ, ଏଇ ସିଢ଼ି। ଭାଲୁକିଆ ଚଢ଼ା ଚାଲିଛି, ଆମେ ଯାଉଛୁ ଏବେ। କଣ ଚଢି ପାରୁନୁ? ଇଏ ଏତିକି ବାଟରେ ମୁତି ପକେଇଲାଣି, ଏତିକି ବାଟରେ ମୁତି ପକେଇଲାଣି। ଆହୁରି ଅଛି, ନଇଁକି ଚାଲ। ଆଇଛି, ଆଉ କଣ ଫେରିକି ଯିବ ଅଧାରୁ? ଲାଗିଗଲା। ତୁ ଠେକାଟା କାଇଁ ମୁଣ୍ଡରେ ବାନ୍ଧିଛୁ? ଚାଲ। ହଁ, ଓହ୍ଲେଇବାଟା କଷ୍ଟ ନୁହଁ, ଚଢ଼ିବାଟା କଷ୍ଟ। ଆରେ, ସିଢ଼ି ବା ଏପଟେ। ତାହେଲେ ଏପଟେ ବୁଲିକି ସେଇଠି ବାହାରିବାକୁ ପଡ଼ିବ।
ଏଇଟା ବାଟ ତ?
ହଁ।
ଏଇଠି ନଈ ଆଗକୁ।
ଜାଣିଛ ତ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯେ ଯେତେ ଡେଙ୍ଗା, ସେ ନଇଁ ନଇଁ ଯିବାକୁ ତାକୁ କଷ୍ଟ। ମୋର ବଢିଆ, ମୋର ବଢିଆ, ଟିକେ ନଇଁ ଗଲେ ହେଇଯାଉଛି।
ଇଏ କଣ ଜଙ୍ଗଲ ଭିତରେ ଚୋରି କରୁଛି? ଆହୁରି।
ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଲୁନି? ହାଫ୍ ପ୍ୟାଣ୍ଟ ପିନ୍ଧିକି।
ଆଇଲା ବେଳକୁ କିନ୍ତୁ ଆସିଲା ଆସିଲା ବେଳକୁ ଚାଙ୍ଗା ଜାଗା ଦେଖା।
ପାଣି ବୋତଲ ଆଣିବା କଥା।
ଏଇଠି ଉଠା ଫଟୋ। କୁହୁଡ଼ି ପଡିଛି।
କିଛି ଦେଖାଯାଉନି।
କୁହୁଡ଼ି ପଡିଛି ଯାଇଛି ନା ପୁରା।
ଏଇଟା ଆମ ଗଳି ରାସ୍ତା। ଏଇଟା ଆମେ ଅଧା ବି ପହଞ୍ଚିନୁ। ଅଧା ପହଞ୍ଚିନା ପହଞ୍ଚିନି ଏପଟ ନା?
ନା ବା।
ଅଧା ପହଞ୍ଚିନି ନା ପହଞ୍ଚିନି?
ଅଧା ବି ହେଇନି।
ଚାଲ। ତମେ ବୋଧେ କେବେ ଆସିନ? ହେଲେ ଆଜି ସମସ୍ତଙ୍କର ଫାର୍ଷ୍ଟ ଟାଇମ୍।
ପାହାଡ଼ ଉପରକୁ କେବେ ଆସିନି।
ସମସ୍ତଙ୍କର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ଆମେ ଭାଲୁକିଆ ଚଢ଼ିବା।
ଆଉ ଟିକେ।
ମୁଁ ସେମିତି ହାତୀ ଖେଦା ଦେଖିଥିଲି, କିନ୍ତୁ ସେକେଣ୍ଡ ଟାଇମ୍ ଗଲି, ବାଟ ପାଇଲିନି ଆଉ। ଏକ ତିନିଟା ରାସ୍ତା ଦେଖିଲାଣି। ଇଆଡ଼କୁ ରାସ୍ତା ଆହୁରି ଗମ୍ଭୀର। ଆସିପାରିବ ଯଦି ଚାଲ। ଏକାଥରେ ତା ନିଦ ଛାଡ଼ିଗଲା। ଆଉ ଏ ଦିନ ହାଲିଆ କ'ଣ?
ଯିବା।
ମୁଁ ତ ଅପେକ୍ଷା କରୁଛି ତମ ତିନି ଜଣଙ୍କର କ'ଣ।
ମୋବାଇଲ ଡର ଲାଗିବନି?
ଆଇଲା ବେଳକୁ ଥିବୁ ତ? ପୁରା ଗେମ୍ ଶୋ ଭଳିଆ ଲାଗୁଛି। ଜଣେ ଏଇଠି ମାଇନସ୍ ହେଲେ ଆମେ ତିନି ଚାଲିଲୁ। ଏଇଠିକା ଏଇଠି ଭଲ ପଥର ଅଛି, ବସିବୁ। ଏଇଠୁ ଟିକେ, ଏଇ ଟିକେ ବାଟ ଚଢିଗଲା ପରେ ବାଁ ପଟେ।
ସଇଲା ତ ଏଇଠି, ଏଇଠି ଆଉ ନାହିଁ ଆଉ ଉପରକୁ ରାସ୍ତା।
ଆଉ ସେଇଟା କୁଆଡ଼େ ଯାଇଛି? ସେ ରାସ୍ତାଟା କୁଆଡ଼େ ଯାଇଛି? ସେଇଠି ଦେଖିଲୁ ଟିକେ ଆଗ, ଆଗ ପଥ ଯାଇ ଗଲୁ। ଯାଇଛି ସେଟା ରାସ୍ତା। ସେ ସିଆଡ଼କୁ ରାସ୍ତା ନାହିଁ ତ? ଡାହାଣ ପଟକୁ ରାସ୍ତା ନାହିଁ?
ଏ ବାଁ ପଟକୁ।
ନା, ଦାଣ୍ଡି ରାସ୍ତା ନାହିଁ। ଥା, ମୁଁ ଯାଉଛି।
ଖସିବାଟା ହଉଛି, ଖସିବାଟା ହେଲା ମେନ୍।
ଏଇଟା ବା ରାସ୍ତା ଏପଟେ।
କୋଉଟା?
ଏଇଟା ଗଳିକି ଯିବ।
ଏଇଟା?
ଏଟା ନୁହଁ।
ଆଉ?
ଏଇପଟଟା। ଏବେ ରକରୁ ଓହ୍ଲେଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି ଦେଖନ୍ତୁ। ଏଇ ଦେଖିକି ଗୋଡ଼ ଖସିବ ମାନେ ସିଧା ହେଇକି ତା ପାଖରେ ପଡ଼ିବୁ। ଏ ତୁ ଚପଲ କାଢେ। ଗୋଟେ ବାଟ ଅଛି।
ଏଇପଟେ ଆସ, ଫଟୋ ଫଟୋ ମାରିବ।
ହଁ, ଚାଲ, ତାକୁ ଡାକିଦିଅ। ଅଛି ସେ, ତାଙ୍କ ନାଁ ଡାକିଲୁ।
ଦୁନୁ ଭାଇ।
ଆସ ଆସ, ଆଉ ଟିକେ ଉପରକୁ ଆସ।
ଏଇଠିକେ ଉପରେ।
ଆଉ ଟିକେ ବାଟ ଉପରକୁ ଆସ।
ଖସିଲା ବେଳକୁ ଆମକୁ ଅଧଘଣ୍ଟା। ଯାଉଛି ରହ, ପାଇଲେ।
ହୁଁ, ଆସ, ଆଉ ଟିକେ, ଆଉ ଟିକେ ଆସ।
ଆଉ ନାହିଁ।
ଏଇଠୁ ଆଉ ଉପରକୁ ରାସ୍ତା ନାହିଁ।
ଯଦି ଥିବ ଆମେ ତ ପାଉନୁ।
ଆଁ? ଖସିଲା ବେଳକୁ କଷ୍ଟ ବା।
ଖସି ହଉନି, ଖସି ହଉନି। ପାହାଚ ତ କିଛି ନାହିଁ ଆଉ। ପାହାଚ ହାତ ଗଲେ ହାରି ସୁରୁଖୁରୁ ଯିବା।
ଆସ, ଉପରକୁ ଆସ। ଆରେ ଏଇଠି ବା, ଏଇଠି ଫଟୋ ଉଠେଇବା। ଏଇଠି ଦେଖିଲେ କଣ, ଏଇଠି ଫଟୋ ଉଠା, ଏଇଠି ସେ ପଥରରେ।
ଏଇଠି ପଳେଇ ଆସ, ଫଟୋ ଅଛି ଉଠେଇବା।
ଆମେ ଗୋଟେ ରାସ୍ତାରେ ଯାଇକି ଫେରିକି ଆଇଲୁ ଅଧା ବାଟରୁ, ରାସ୍ତା ପାଇଲୁନି। ଆଉ ଗୋଟେ ରାସ୍ତା ପଡ଼ିଛି ଡାହାଣ ପଟକୁ, ଏବେ ସେପଟରେ ଚାଲିଲୁ। ନାଇଁ ନାଇଁ, ବାଁ ପଟକୁ ଆଉ ଗୋଟେ ରାସ୍ତା ପଡ଼ିଛି ବାଁ ପଟକୁ, ସେପଟେ ପଥରରେ ଚଢ଼ା ଚାଲିଲା। ଏବେ ମୁଁ ଭାଲୁକିଆ ପାହାଡ଼ ଉପରେ, ଆଉ ଉପରକୁ ଯାଇ ହେଉନି, ଏତିକି ଯାଏଁ ଅଛି। ଉପରକୁ ପଳେଇବୁ ଯେ ଓହ୍ଲେଇ ପାରିବୁନି, ଡେଞ୍ଜର ରାସ୍ତା ଏମିତିଆ ଏମିତିଆ ଡେଞ୍ଜର ରାସ୍ତା। ମୁଁ କଷ୍ଟମଷ୍ଟେ ଏତିକି ବାଟ ପଳେଇ ଆଇଛି। ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ଯାଇ ହେବ କିନ୍ତୁ ଆସି ହେବନି, ଆସିଲା ବେଳକୁ ବହୁତ କଷ୍ଟ ହେବ। ଭିତରେ କ'ଣ ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଛି ସେଇ ଭିତରେ ସେଇଠି। ଆଉ ମୁଁ ଏକଲା ଯିବିନି, ସାହସ ହେଉନି। ସେମାନେ ଆସିଲେ ଯିବି, ସେମାନେ କିନ୍ତୁ ଆସିପାରୁନାହାନ୍ତି, ସେମାନେ ସେଇଠି ଅଛନ୍ତି। ତ ସେଇଆଡ଼େ ଆଉ ଯିବାକୁ ମୋର ଇଚ୍ଛା ନାହିଁ। ମୁଁ ଏବେ ଏଇଠୁ ରିଟର୍ଣ୍ଣ କରିବି। ଆମେ ଭାଲୁକିଆ ପାହାଡ଼ରେ ଚଢ଼ିଗଲୁ ପୁରା ଅଧା ଅଧି, ଆଉ ଯେଉଁ ଅଛି ଏ ପଥରରେ ଚଢ଼ି ହେଉନି। ଆଉ ଏକ୍ସପିରିଏନ୍ସ ସେୟାର କରିବେ ଦୁଇ ଜଣ, କେମିତି ଲାଗିଲା?
କହ କହ।
ଭଲ।
କ'ଣ ଖାଲି ଭଲ?
ଭାଲୁକିଆ ପାହାଡ଼ ଚଢ଼ିଲୁ, ବହୁତ ବଢ଼ିଆ ଲାଗିଲା, କିନ୍ତୁ ବହୁତ ଟାୟାର୍ଡ଼ ଅନୁଭବ କରୁଛୁ। ଆଉ ଉପରକୁ ଯାଇଥାନ୍ତୁ, ସେ ପଥରରେ ଆଉ ଯାଇ ହେଇପାରିବନି, ତେଣୁକରି ଏତିକିରେ ଆମେ ରିଟର୍ଣ୍ଣ କରିବୁ ତଳକୁ।
ଏବେ ରିଟର୍ଣ୍ଣ, ଏବେ ଯେମିତି ରିଟର୍ଣ୍ଣ କରୁଛନ୍ତି ତାଠୁ ଆହୁରି ଡେଞ୍ଜର ଅଛି ଉପରକୁ। ଡେଞ୍ଜର ସରିଲା, ଏଇଠୁ ଭଲ।
ଆରେ ତୁ କ'ଣ ତୁ କହୁଛୁ ଆର୍ମି ଦେବୁ ଇଣ୍ଟରଭ୍ୟୁ?
ହଁ, ଏତିକି ଚଢ଼ି ପାରୁନୁ।
ଏତିକି ଚଢ଼ିପାରୁନି।
ୟାଠୁ ଆହୁରି କଷ୍ଟିଆ କଷ୍ଟିଆ ଲାଗିବ। ତ ତାହେଲେ ରନିଂ ପ୍ରାକ୍ଟିସ୍ କର ସକାଳୁ ଉଠି, ଷ୍ଟାମିନା ବଢ଼ିବ।
ଆମର ନିଖୋଜ।
ଆମ ନିଖୋଜ ବ୍ୟକ୍ତି ଫେରିଲେ।
ପୁରା ନଈ ନଈ ଆସିବାକୁ ପଡୁଛି।
ନିଖୋଜ ବ୍ୟକ୍ତି ଫେରିଲେ।
ତମେ ମଜାରେ ପଳେଇ ଆଉଛ। ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ବହୁତ ଏନ୍ଜୟ ହେଲା। ବହୁତ ଥକା ଲାଗୁଛି ଆମକୁ। ୱାଟର ବୋଟଲ ନଥିବାରୁ ତଣ୍ଟି ଶୁଖି ଯାଉଛି।
ପରେ ପୁଣି ଆଇଲେ ଡ୍ରୋନ୍ କ୍ୟାମେରା ନେଇକି ଆସିଛି।
ଆମେ ବାଇକର୍ସ ଆସିବୁ, ବାଇକର୍ସ, ବାଇକ୍ରେ ଆସିବୁ। ଆଉ ଟିକେ ଶୀତ ପଡ଼ିଗଲେ ଏ ଗଛ ସବୁ ଟିକେ ଏଟା ବର୍ଷା ଯୋଗୁଁ ଟିକେ ଇଏ ହେଇଯାଏନି କି ଝାଙ୍କାଳିଆ ଟିକେ, ଆଉ କିଛି ଦିନ ପରେ ଟିକେ ଶୁଖି ଯାଇଥିବ, ସେତେବେଳକୁ ଆସିବୁ।
ହାଲିଆ ଲାଗୁଛି ବହୁତ।
ମୁଁ ଯେତେ ମାରିଦିଅ ପଳେଇବା।
ପହଞ୍ଚିବ ତଳେ ଯାଉ। ବଢ଼ିଆ ବଢ଼ିଆ ବଢ଼ିଆ।
ଏଠି ଆମେ ଏବେ ତଳେ। ହଁ, ଆମେ ସେଇଠି ଯାଇଥିଲେ, ଆମେ ସେଇଠି ଯାଇଥିଲୁ, ସେଇଠି ତ। ଆଉ ତୁ ତ ତଳକୁ ଆସିନୁ, ତଳକୁ ଆସିନୁ। ହଁ, ମୋ ଧଳା ଗଞ୍ଜିଟା ଖାଲି ଦେଖାଯାଇଥିଲା। ଏବେ ପୁଣି ଆଗରେ ଗୋଟେ ପ୍ଲେସକୁ ଯିବା, ସେ କହିବେ କୋଉ ଜାଗାକୁ ଯିବା। ମଙ୍ଗଳା।
ବିରାଟ ବିରାଟ ପଥର, ଗୋଲେଇ ଗୋଲେଇ ପଥର, ବର୍ଷକୁ ବର୍ଷକୁ ବର୍ଷ ବଢୁଛି।
ହଁ, କ'ଣ ଅଛି ସେଠି?
ସେଠି ମାମୁଁ ଭଣଜା ପଥର ହେଇଯାଇଛନ୍ତି।
ମାମୁଁ ଭଣଜା କେମିତି?
ବାହାଘର ଯାଉଥିଲେ, ଏକା ମୁହାଁମୁହିଁ ହେଇଗଲେ, ସେ ପଥର ହେଇଗଲେ। ଆମ ବୟସ ସେମିତି ବଢୁଛି, ତାଙ୍କ ବୟସ ବଢୁଛି, ସେମାନଙ୍କର ସାଇଜ ବି ବର୍ତ୍ତମାନ ବଢୁଛି।
ହଉ, ଆମେ ଏବେ ସେଇଠିକି ଯିବା, ସେଇଠି ଦେଖିବା।
କରିବା କଥା ବଢୁଛି ଆଉ।
ଚାଲ।
ବର୍ତ୍ତମାନ ସେଇଠି ଯିବା।
ତ ଆମର ଭାଲୁକିଆ ଅଭିଯାନ ଏଇଠି ସରିଲା। ଆମେ ଏବେ ଯୋଉଟା କହିଲୁ ସେଇଟା ପାର୍ଟ 2ରେ ଦେଖିବା। ତ ପାର୍ଟ 2 ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। Bye bye.